ଯାଉଛି ଗୋ ବାଟ ଛାଡ଼ ବାଟ ଛାଡ଼। ପାଠ ଛାଡ଼ ମେହେନ୍ତର ଯାଉଛି ଗୋ ବାଟ ଛାଡ଼ ବାଟ ଛାଡ଼। ପାଇଛି ଖବର ହୁଏ ତର, ପାଇଛି ଖବର ହୁଏ ତର। ଖବର ବାଡ଼ି ମୋ ସଙ୍ଗେ ଆଣିଛି ଗୋ ବାଟ ଛାଡ଼ ବାଟ ଛାଡ଼। ଖମାର ମେହେନ୍ତର ଯାଉଛି ଗୋ ବାଟ ଛାଡ଼ ବାଟ ଛାଡ଼। ପୂର୍ବେ ମୋର ପିତୃପୁରୁଷ ଚାଲୁଥିଲେ ମାନିଆ ଦେଶ। ପୂର୍ବେ ମୋର ପିତୃପୁରୁଷ ଚାଲୁଥିଲେ ମାନିଆ ଦେଶ। ଦଣ୍ଡବ୍ରତ ପାଇ ଝାଡ଼ୁ କରେ ମୁହିଁ, ଝାଡ଼ୁ କରେ ମୁହିଁ। ଦଣ୍ଡବ୍ରତ ମୁହିଁ ବ୍ରତୀ ହୋଇଛି ଗୋ ବାଟ ଛାଡ଼ ବାଟ ଛାଡ଼। ପାଠ ଛାଡ଼ ଝାଡ଼ୁ ତାର ଯାଉଛି ଗୋ ବାଟ ଛାଡ଼ ବାଟ ଛାଡ଼। ଘରେ ମୋର ପାଞ୍ଚ ପରାଣୀ, ତାଙ୍କ ଯୋଗୁ ଦୁନିଆ ରୁନି। ଘରେ ଆଜ୍ଞା ପାଞ୍ଚ ପରାଣୀ, ତାଙ୍କ ଯୋଗୁ ଦୁନିଆ ରୁନି। କି କହିବି ଭାଇ ରାତି ଗଲେ ପାହି, କି କହିବି ଭାଇ ରାତି ଗଲେ ପାହି। ସାହାସିନୀ ବୁଢ଼ୀ ଲୋଡ଼ା ହେଉଛି ଗୋ ବାଟ ଛାଡ଼ ବାଟ ଛାଡ଼। ବାଟ ଛାଡ଼ ଝାଡ଼ୁ ତାର ଯାଉଛି ଗୋ ବାଟ ଛାଡ଼ ବାଟ ଛାଡ଼। ଘରେ ମୋର ଦୁଇ ମାଇପି, ତାଙ୍କ ଯୋଗୁ ହେଉଛି ରାତି। ଘରେ ଆଜ୍ଞା ଯୋଡ଼େ ମାଇପି ଗୋ, ତାଙ୍କ ଯୋଗୁ ହେଉଛି ରାତି। କାହାରେ ତ ମୋର ପାଉନି ଚାଉଳ, କାହାରେ ତ ମୋର ପାଉନି ଚାଉଳ। କହିବିନି ଏ ସରୁ ଡିଲର ମୋ ସବୁ ଖାଇ ଯାଉଛି ଗୋ ବାଟ ଛାଡ଼ ବାଟ ଛାଡ଼। ଏ ବାଟ ଛାଡ଼ ମେହେନ୍ତର ଯାଉଛି ଗୋ ବାଟ ଛାଡ଼ ବାଟ ଛାଡ଼।
ଅନାମ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର।
ଆଉ ସାର୍ ଭଲ ଅଛ?
ତୁମ ଖଇରନାଳୀ ଗ୍ରାମରେ ପବିତ୍ର ବରାହ ଦୋଳ ଉପଲକ୍ଷେ ପାଦଦଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଅଛି।
ହଁ ଆଜ୍ଞା। ଆଜ୍ଞା। ହଉ ଆଜ୍ଞା, ମୁବାରକ ଗଲା।
ପ୍ରଭୁ ରାଧାକୃଷ୍ଣ ବିମାନ ଉପରେ ବିରାଜମାନ କରିଛନ୍ତି।
ହଁ।
ପ୍ରଭୁ ରାଧାକୃଷ୍ଣ ବିମାନ ଉପରେ ବିରାଜମାନ କରିବେ।
ଆଜ୍ଞା।
ତେଣୁ ଗାଁ ରାସ୍ତାକୁ ଟିକେ ସଫା କରିବାକୁ ପଡିବ।
କେଡ଼େ ବଡ଼ ଗାଁ ଆଜ୍ଞା, ମୋ ପରିବାର ଟିକେ ତମେ ତ ଖାଲି ଦୁର୍ବେଳା
ତମ ଘର ଲୋକ ଥିବେ।
ମଲା କହିଲି ସାର୍ ଶୁଣ ପାଇଁ ଯିବି ଆଉ।
ଆଧୁନିକ ପ୍ରାଚୀନ ଦଣ୍ଡସ୍ୱର ଡାକନ୍ତୁ।
ପୁରାତନ ସ୍ୱର ହେଲେ ବି ଆଧୁନିକତା ରହିବ ନା ଆଉ। କିଲୋ କରିସ୍ମା କରି ହେମା ମାଳିନୀ ଅପରାଜିତା ମହେଶ। ପ୍ରିୟା ପ୍ରିୟା ସଦା ସୀତା।
ଆଲୋ ନାନୀ, ଯେହେତୁ ଅଛବ ଘର ଝିଅ ଲୋ, ଅଛବ ଘର ଝିଅ ବୋହୁ ଏ ରଙ୍ଗମଞ୍ଚରେ ଯେହେତୁ ପଦାର୍ପଣ କରିଥିଲ ନାନୀ, ତାହେଲେ ସାଉ ସାନ୍ତା ମାନଙ୍କୁ ଟିକେ ଜୁହାର ହେଇ ପଡିବା।
ହଲୋ। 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 ଏ ଢୁଲିଆ ଘର ବହୁ ଗୋ, ଢୁଲିଆ ଘର ବହୁ।
ଏ ଗୋଛା ତୋହର ଝିଅ ଗୋ, ସାଉରେ ଗୋଛା ତୋର ଝିଅ।
ଏଇଟା ନାତିନି ଜୁହାର ହଉଛି ଗୋ ସାଉରେ। ତୋର ରାଣ୍ଡି ବିଷ କିଛି ମନେ ପଡୁନି? ଦୋଳ ଯାତ୍ରା ଚାଲିଛି ଲୋ,
କିଲା କଣ କହୁଛୁ ରାଣ୍ଡ ଝିଅ?
ତୋର ମନେ ପଡୁନି
କିଛି ମନେ ନାହିଁ ଲୋ।
କି ଗୋ ମା ମାଉସୀ ମାନେ ହେପଟେ ଦୁରିଆ କିନି ବଇଛ କି? ଦୋଳ ଯାତ୍ରାରେ ଯାଉ କଲେ ପିଠା କଲେ ଖଣ୍ଡିଏ ଦେଇଥିବ ତମ ଠାକୁରାଣୀ ମୋର ଭାରି ମାନଙ୍କ ମା ମାଉସୀ।
ଏ ନାନୀ,
ବାସି ତୁରାଣୀ ମୁନ୍ଦିଏ, କଞ୍ଚା ଲଙ୍କା ଖଣ୍ଡିଏ, ଆମ୍ବୁଲ ଟିକେ ଦେଇଥିବ, ପଖାଳ ଖଣ୍ଡିଏ।
ଆଲୋ ଏ ନାନୀ, ଚାଲ ମା ସାନ୍ତାଳୀ ମାନଙ୍କୁ ଟିକେ ଅଳଗିଆ ହେଇ ପଡିବା।
ହଲୋ। ଚାଲେ ଲୋ।
ଏଇଟା ଗୋ ମା ମାନେ, ଏ ହାଡ଼ି ଘର ଝିଅ ବୋହୁ ନଇଁ ପଡିକିରି ପା ପଡିତି ପା ପଡିତି ପା ପଡିତି ଗୋ ସାଉ। ଏ ରଙ୍ଗେ କିଆ ରଙ୍ଗ, ଏ ରଙ୍ଗେ କିଆ ରଙ୍ଗ ବୋଉ ଡାକିଲା ମତେ ଗୋ, ରଙ୍ଗେ କିଆ ରଙ୍ଗ ବୋଉ। ଉଠୁଛି ପଡୁଛି ଛାତି, ଉଠୁଛି ପଡୁଛି ଛାତି।
ମଉସା ଗୋ ମଉସା।
ମାଉସୀ ଗୋ ମାଉସୀ।
ଆଉ ବିରି ପିଠା
କରି ମୋର, ପିଠା କରି ମୋର ଉଠୁଛି ଗୋ ରଙ୍ଗେ କିଏ ରଙ୍ଗ ବୋଉ।
ଆଲୋ ଝିଅ।
ହଲ ନାନୀ।
କିଲୋ ୟାର ଆଉ କିଛି ଅବସ୍ଥା ନାହିଁ ଲୋ।
ପୁରା ପାର ହେଇଗଲାନି।
ଯାହା ତ ଆଇଲା ମୁଣ୍ଡିଆନି କି ଡାଙ୍ଗୁରାନି।
ହଁ।
ଇଏ ବାଉଳେ ହେଉଥିଲା ପିମ୍ପୁଆ କିନା।
ହଲ ନାନୀ।
ଏଟା ଅଢେଇ ମିନିଟିଆ ଲୋ।
ତାକୁ ଭଲ କରି ପଦ କହିପାରିଲ।
ଏ ମୋର ଚେହେରାରେ আছে ଯାଦୁ, ଏ ମୋର ଅରୁଆ ଡାଲମା ଖାଇଲ ଆଜି ଜାକି ଜାକି କିଆ ହୁଅ ଡାକୁଛି ମୁଁ ତୋର ଘର ବାଲା ଘର ବାଲା। ଡାକୁଛି ମୁଁ ତୋର ଘର ବାଲା ଘର ବାଲା। ଶୁଣାଇ ରଖ ଚୁଟି ଦେଲା କରିଦେ ଖୋଲା। ତୋ ପାଇଁ ଫୁଲ ମୁଁ ବିଦେଶରୁ ଧରିଲି ବିମାନ। 1 2 3 4 5 15 ଦୁଇ ମୋବାଇଲ ପୁଣି ହୋଇ 15। 1 2 3 4 5 15 ତମେ ଠେଲା ଗାଡ଼ି ମୁଇଁ ତମ ଡ୍ରାଇଭର। କିଲୋ 1 2 3 4 5 15। କିଲୋ ଆରମ୍ଭ କରିବା କି ବିଳମ୍ବ। ଆଜ୍ଞା, ନିଶ୍ଚିତ ଭାବରେ ନାଟକ ହେଇଛି। ସ୍ତ୍ରୀ କହୁଛି ଯାହାକୁ ଦେଖିଲେ ବିଧବା ହେବି। ଅଭିରାମ ପରମହଂସ କହନ୍ତି ଲୋ କୋଇଲି ବାଲ୍ୟକାଳୁ ହେଲା ବାହାଘର ଘରର ଦେବତା ମତେ କରୁଛନ୍ତି ପର କୋଇଲି ବାଲ୍ୟକାଳୁ ହେଲା। ଏ କଥା ତମ ଦ୍ୱାରା ହବନି, ତମେ ଅଲଗା ଅଲଗା ଅଛ। ଆଜ୍ଞା, ଯେତେବେଳେ ଶରୀର ମଧ୍ୟରେ ମାତା ଗର୍ଭରେ ଥାନ୍ତି, ସେତେବେଳେ ପିତା ସହିତ ନିଜ କନ୍ୟାର ବିବାହ ହୋଇଥାଏ। ତେଣୁକରି ବିବାହିତ ବାହା ହେଇନାହାନ୍ତି, ବିବାହିତ ହୋଇ ଜାଣିପାରନ୍ତି। ଅତି ବାପ ଘରୁ ବାହାରିଲେ ବିଧବା ହବ। କିନ୍ତୁ ମୁଁ ତ ସ୍ୱାମୀ ଡାକୁଛି, ତମେ ବିବାହିତ ଆଇଲ ବିଧବା ହବ। ତମେ ଯୋଉ ବିଧବା ଲୋଡ଼ି ହେଇସାରିଛ, ଯେତେବେଳେ କନକ ବେଦିକି ଆଇଲ ଥରେ କାଚ ସିନ୍ଦୁର ଲିଭେଇକି ଆଇସାରିଛ, ଆଉ ତମେ ଦୂର ବିଧବା ହବ। ଠୁକୁ କିନ୍ତୁ
ଆଲୋ ନାନୀ, ମୁଇଁ କହିଲି ତ ମୁଖ ଦେଖିଲେ ବିଧବା ହେବି।
କଥା ଆଦୌ ନାହିଁ, ଆଦୌ କଥା ନାହିଁ। ଆଦୌ ସଂଘର ନିୟମ ଅନୁଯାୟୀ ଆଦୌ ମେହେନ୍ତର ମେହେନ୍ତ୍ରାଣୀ ତ କଥାବାର୍ତ୍ତା ନାହିଁ।
ଆଜ୍ଞା।